ଏକ ଭିନ୍ନ ସ୍ୱାଦର ଅଣୁଗଳ୍ପ ଇୟରଫୋନ୍। ଘର ମାର୍ବଲ ଫ୍ଲୋରରେ ହିଲ୍ ପିନ୍ଧି ମୁଣ୍ଡରେ ବହି ରଖି ଚାଲିବା ପ୍ରାକ୍ଟିସ୍ କଲାବେଳେ ଗୋଡ଼ ଖସିଯିବାରୁ ପଡ଼ିଗଲେ 42 ବର୍ଷ ବୟସ୍କା ମନ୍ଦାକିନୀ। ଚିତ୍କାର କରି ଡାକିଲେ, ବେବି, ବେବି। କିନ୍ତୁ କେହି ଆସୁନଥିଲେ। ବୋଧହୁଏ ଘରେ କେହି ବେବି ନଥିଲେ। ମନ୍ଦାକିନୀ ଯନ୍ତ୍ରଣାରେ ଥରି ଉଠି ଛିଡ଼ା ହେବାକୁ ଚେଷ୍ଟା କଲେ ଏବଂ ବହୁ କଷ୍ଟରେ ସଫଳ ହେଲେ। ଯନ୍ତ୍ରଣାର ଶିହରିତ ଶବ୍ଦ ସହିତ ତାଙ୍କ ମୁହଁରୁ ଆଉ ଗୋଟେ ଶବ୍ଦ ବାହାରୁଥିଲା ବାରମ୍ବାର, ବେବି, ବେବି। ଅବଶ୍ୟ ସେ ଶବ୍ଦଟି କାନକୁ ଟିକେ କର୍କଶ ଶୁଭୁଥିଲା। ଯନ୍ତ୍ରଣାରେ ଆତୁର ହୋଇ ଗୋଟେ ଗୋଡ଼କୁ ଛୋଟେଇ ଛୋଟେଇ ଆଉ ଗୋଟେ ରୁମ୍ର ଡୋରକୁ ଖୋଲିଦେଲେ। ଭିତରେ କାନରେ ଇୟରଫୋନ୍ ଲଗାଇ ଫୁଲ୍ ଦମ୍ରେ ଟିଭି ଆଗରେ ନାଚୁଥିଲା 17-18 ବର୍ଷର ଝିଅଟିଏ। ବୋଧହୁଏ ମନ୍ଦାକିନୀଙ୍କ ଝିଅ ବେବି। ଟିଭିରେ ଚାଲିଥିଲା ଭେଙ୍ଗା ବଏଜ୍ର ଭିଡ଼ିଓ। ମନ୍ଦାକିନୀ ଝିଅ ପଛରେ ଛିଡ଼ା ହୋଇ ଚିତ୍କାର କଲେ, ବେବି, ବେବି। ଝିଅକୁ ବୋଧେ ଶୁଣାଗଲାନି। ସେ ସେମିତି ଆଖି ବନ୍ଦ କରି ଭେଙ୍ଗା ବଏଜ୍ର ତାଳେ ତାଳେ ନାଚି ଚାଲିଥିଲା। ଚମକି ପଡ଼ିଲେ ମନ୍ଦାକିନୀ। 4-5 ବର୍ଷ ତଳର ଏକ ଦୃଶ୍ୟ ତାଙ୍କ ମନ ଆଗରେ ନାଚି ଉଠିଲା। ସେ ଏମିତି ନାଚୁଥିଲେ କାନରେ ଇୟରଫୋନ୍ ଦେଇକି। ସେତେବେଳେ ବି ଶୁଭୁଥିଲା ଏମିତି ଏକ ଚିତ୍କାର ତାଙ୍କ ପାରାଲାଇଜ୍ଡ ଶାଶୁଙ୍କର। ଫରକ ଏତିକି, ମନ୍ଦାକିନୀ ସେଦିନ ସେ ବୋହୂ ବୋହୂ ଡାକ ଶୁଣି ନିଜ ଇୟରଫୋନ୍ର ଭଲ୍ୟୁମ୍ ବଢ଼ାଇ ଦେଇଥିଲେ। ଏ ହେଉଛି ଗଳ୍ପ ଇୟରଫୋନ୍। ଯଦି ଆପଣମାନଙ୍କୁ ଆଜିର ସୁନ୍ଦର ଗଳ୍ପଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.